ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ପାଳଙ୍ଗ ଡାଲି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପାଳଙ୍ଗ ଡାଲି ପାଇଁ ମୁଁ ଏଠି ଦୁଇ ପ୍ରକାର ଡାଲି ନେଇଛି। ହାଫ୍ କପ୍ ନେଇଛି ବୁଟ ଡାଲି, ଏହାକୁ ମୁଁ ଅଧଘଣ୍ଟା ପାଣିରେ ଭିଜାଇକି ରଖିଥିଲି ଓ ହରଡ଼ ଡାଲି ନେଇଛି ହାଫ୍ କପ୍, ଏହାକୁ ମୁଁ ଧୋଇ ନେଇଛି। ପ୍ରଥମେ ଆମେ ଏଇ ଡାଲିକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରଥମେ ଏହି ପ୍ରେସର କୁକରରେ ଆମେ ଧୋଇକି ରଖିଥିବା ଡାଲିକୁ ଅଜାଡ଼ି ନେବା। ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା ଓ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା। 1/4 ଟି ସ୍ପୁନ୍ ଚିଲି ପାଉଡ଼ର ଆଡ଼୍ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏହିପରି କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା। ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା ଓ ବର୍ତ୍ତମାନ ସେଥିରେ 1.5 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ପ୍ରେସରରେ 3ଟି ହୁଇସିଲ୍ ଆସିସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି, ଏହାକୁ ଥଣ୍ଡା ହେବାକୁ ରଖିଦେବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପାଳଙ୍ଗ ଡାଲିରେ ପାଳଙ୍ଗ ଶାଗର ଛୁଙ୍କ ଦେବା ଲାଗି ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇ ଏହିପରି କାଟି ନେଇଛି। ରିଫାଇଣ୍ଡ ଅଏଲ୍ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇଛି। 1 ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ କାଟି ନେଇଛି। 12ରୁ 15 କୋଲା ରସୁଣକୁ ଏହିପରି ଛୋଟ ଛୋଟ କାଟି ନେଇଛି। 4ଟି କଞ୍ଚା ଲଙ୍କାକୁ ଏହିପରି କାଟି ନେଇଛି ଓ ଅଳ୍ପ କସୁରୀ ମେଥି ନେଇଛି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1/4 ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ଜିରା ପାଉଡ଼ର, 1/4 ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ପାଉଡ଼ର ଓ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଏହା ବ୍ୟତୀତ ଆମକୁ ଆବଶ୍ୟକ ଗୋଟେ ଚାମଚ ଜିରା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 3 ଚାମଚ ତେଲ ଦେଇଦେବା। ବର୍ତ୍ତମାନ ସେଥିରେ ଜିରାକୁ ଦେଇଦେବା। ଏବେ ସେଥିରେ କାଟିକି ନେଇଥିବା ଅଦା ଓ ରସୁଣକୁ ଆଡ଼୍ କରିନେବା ଓ ଏହାକୁ ଅଦା ଓ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ କାଟିକି ନେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଓ ଏହାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ଏହାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା ପିଆଜ ଆମର ବହୁତ ଶୀଘ୍ର କୁକ୍ ହୋଇଯିବ। ବର୍ତ୍ତମାନ ସେଥିରେ ନେଇଥିବା ଚିଲି ପାଉଡ଼ର ଓ ହଳଦୀ ପାଉଡ଼ରକୁ ଆଡ଼୍ କରିନେବା। ଚିଲି ପାଉଡ଼ର ଆପଣ ଏଠି ଦେଖିକି ନେବେ, କାରଣ ଆମେ କଞ୍ଚା ଲଙ୍କା ବି ଆଡ଼୍ କରିଛେ ଓ ଡାଲି ସିଝାଇଲା ବେଳେ ମଧ୍ୟ ଚିଲି ପାଉଡ଼ର ଆଡ଼୍ କରିଛେ, ସେଥିପାଇଁ ସ୍ୱାଦ ହିସାବରେ ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଓ ଗରମ ମସଲା ପାଉଡ଼ରକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଶାଗକୁ ଆଡ଼୍ କରିନେବା ଓ ଏହାକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେବା ଓ ଶାଗ କୁକ୍ ହେବା ପର୍ଯ୍ୟନ୍ତ ପାଖାପାଖି ଲୋ ମିଡ଼ିୟମ୍ ହିଟ୍ରେ 5-7 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ମୁଁ ପ୍ରେସରର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ ଡାଲି ଆମର ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଶାଗ ମଧ୍ୟ କୁକ୍ ହୋଇ ଆସିଲାଣି। ଏହାକୁ ଗୋଳାଇ ନେବା ଓ ପୁନର୍ବାର କଭର୍ କରି କୁକ୍ କରିବା। ଶାଗରେ ଥିବା ମଏଶ୍ଚରକୁ ଡ୍ରାଏ କରି ନେବା। ବର୍ତ୍ତମାନ ଶାଗକୁ କୁକ୍ କରିବା ପାଖାପାଖି 5-7 ମିନିଟ୍ ହୋଇଯାଇଛି। ଶାଗରୁ ସବୁ ମଏଶ୍ଚର ମଧ୍ୟ ଡ୍ରାଏ ହୋଇଗଲାଣି। ଏବେ ଆମେ ସେଥିରେ ସିଝାଇକି ରଖିଥିବା ଡାଲିକୁ ଆଡ଼୍ କରି ନେବା ଓ ପ୍ରେସରକୁ ଧୋଇ ନେଇ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ବର୍ତ୍ତମାନ ଏହାକୁ ଆଉ 1ରୁ 2 ମିନିଟ୍ ଆମେ କୁକ୍ କରିବା। ଶେଷରେ ଆମେ ଏଥିରେ ନେଇଥିବା କସୁରୀ ମେଥିକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଲିଡ଼୍ କଭର୍ କରିନେବା ଆଉ 1ରୁ 2 ମିନିଟ୍ କୁକ୍ କରିବା।
ବର୍ତ୍ତମାନ ଆମର ଏହାକୁ କୁକ୍ କରିବା 2 ମିନିଟ୍ ହୋଇଯାଇଛି। ପାଳଙ୍ଗ ଡାଲି ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆମେ ଏହା ଉପରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଉ ଗୋଟେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଠି 1/4 ଟି ସ୍ପୁନ୍ ଚିଲି ପାଉଡ଼ର, ଗୋଟେ ଶୁଖିଲା ଲଙ୍କା ଓ 5-6ଟି ରସୁଣକୁ ଏହିପରି ଚପ୍ କରି ନେଇଛି। ଗୋଟେ ତଡ଼କା ପ୍ୟାନ୍କୁ ଏହିପରି ମୁଁ ଗରମ ହେବା ପାଇଁ ରଖିଦେଇଛି ଓ ସେଥିରେ 2 ଚାମଚ ତେଲ ଦେଇଦେଇଛି। ସେଥିରେ ଶୁଖିଲା ଲଙ୍କା, କାଟି ନେଇଥିବା ରସୁଣ ଓ ଚିଲି ପାଉଡ଼ରକୁ ଦେଇଦେବା ଓ ଏହି ଛୁଙ୍କକୁ ଆମେ ଡାଲି ସହିତ ଆଡ଼୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲର ପାଳଙ୍ଗ ଡାଲି। ଏହାକୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ସର୍ଭ କରି ଏହାର ମଜା ନେଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.